ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଏକ ନୂଆ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ବହୁତ ମଜାମସ୍ତି, ସବୁକିଛି ବହୁତ ଏନ୍ଜୟ କରିପାରିବେ ମୁଁ ଆଶା କରୁଛି। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ। ଆଜି ଆମେ ସମସ୍ତେ ଆମର ପୁରା ଫ୍ୟାମିଲି ପୁରା ମିଶିକି ପଳେଇ ଆସିଛୁ ବୁଲିବାକୁ। କେଉଁଠି? ଗୋପାଳପୁର। ଆଉ ମୁଁ କହିଥିଲି ନା ଆପଣମାନଙ୍କୁ ଭଉଣୀର ବାହାଘରର ଭିଡ଼ିଓ ବି ଦେବି ବୋଲିକି, କିନ୍ତୁ ସେଗୁଡ଼ାକ ମୁଁ ବାହାଘର ଭୋଜିରେ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି ଯେ ମୋ ମୋବାଇଲରେ କିଛି ବି ତା'ର ଯେତିକି ଅଳ୍ପ କିଛି କ୍ଲିପ୍ ଅଛି, ଆଉ ବହୁତ କିଛି କ୍ଲିପ୍ ମୋର ସାଙ୍ଗସାଥି ସେମାନଙ୍କ ପାଖରେ ରହିଛି। ମୁଁ ସେମାନଙ୍କଠୁ କଲେକ୍ଟ କରିବି, ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଛାଡ଼ିବି। ସେ ଭିଡ଼ିଓଟା ବହୁତ ଲେଟ୍ରେ ଆସିବ ଆଉ ଟିକେ ସରପ୍ରାଇଜ୍ ବି ରହିବ। ସେଥିପାଇଁ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାହାଘର ଭିଡ଼ିଓ ତ ବହୁତ କିଛି ଅଛି, ଆପଣମାନେ ଦେଖିପାରିବେ ଆଉ ଭାବୁଛି ଏନ୍ଜୟ ବି କରିପାରିବେ। ଆଉ ଏଠି ମୁଁ ଆମର ପୁରା ଫ୍ୟାମିଲି, ମତଲବ ଆମେ ଭାଇ ଭଉଣୀ ଚାରିଜଣ ଆଉ ଦୁଇ ଜୋଇଁ ବି ଆସିଯାଇଛନ୍ତି। ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଏନ୍ଜୟ କରିବାକୁ ପୁରା ଗୋପାଳପୁର ପଳେଇ ଆସିଥିଲୁ। ଇଏ ହେଉଛି ମୋ ସାନ ଭଉଣୀ ଯାଉଛି। ସନ୍ଧ୍ୟା ସମୟରେ ଆସିଥିଲୁ, ପୁରା ରାତି ପୁରା ହେଲା। ଆମେ ଗଲାବେଳକୁ ହେଇଗଲାଣି 11ଟା 11ଟା 12ଟା ଏମିତି ହେଇ, 11:30 ଏ ପାଖାପାଖି ଏମିତି ହେଇଗଲାଣି ଟାଇମ୍। ମନେ ବି ପଡ଼ୁନି, ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ଏଡ଼ିଟିଂ କରିଥିଲି। ଆଉ ଧୀରେ ଧୀରେ ଟାଇମ୍ ଭିତରୁ ବାହାର କରିକି ମୁଁ ଆପଣ ସମୁଦ୍ର ପାଖକୁ ଗଲେ ତ ଏତେ ମଜା ଲାଗେ, ଆଉ ତା ଚାରିପଟେ ବୁଲିବା। ଆଉ ବହୁତ ଦିନ ପରେ ଆମେ ଗୋପାଳପୁର ଯାଇଥିଲୁ। ମୁଁ ବାହା ନ ହେବା ଆଗରୁ ଯାଇଥିଲି, ତ ବହୁତ ଦିନ ହେଇଗଲାଣି ମୁଁ ବି ଯାଇନଥିଲି ଗୋପାଳପୁର। ଆଉ ତା'ର ବାହାଘର ସରିଲା ପରେ ଆମେ ଗୋଟେ ଫାର୍ଷ୍ଟ ଟ୍ରିପ୍ ରଖିଥିଲୁ ଗୋପାଳପୁର ସି ବିଚ୍ରେ ଯାଇକି ବୁଲିବାର। ଆଉ ଏଠି ଏତେ ବଡ଼ ଲହଡ଼ା ଯା ଆସୁଥିଲା, କ'ଣ ହେଲା ଜାଣିଛନ୍ତି ନା? ଆମ ଜୋଇଁ, ସାନ ଜୋଇଁଙ୍କର ନା ଚଷମା ସେ ପାଣିରେ ବୁଲିଗଲା। ପାଣି ସମୁଦ୍ର ମାଗିକି ନେଇଗଲା ତାଙ୍କର ଚଷମା। ଏତେ ହସ ଲାଗିଲା ଆଉ ବହୁତ ମଜା ବି, ଏତେ ମସ୍ତି ବି ଆମେ କଲୁ। ଆଉ ସେଠି ତ ଜାଣିଛନ୍ତି, ସମୁଦ୍ର ପାଖରେ ତ ବହୁତ ସାରା ଖାଇବା ଜିନିଷ ବି ମିଳେ। ଆମେ ଏଠି ସମୁଦ୍ର ପାଣିରେ ସବୁ ମଜାମସ୍ତି କଲୁ। ତାପରେ ଯାଇକି ରୋଡ଼ ସମୁଦ୍ର ଚାରିପଟେ ବୁଲି ବୁଲି କ'ଣ କ'ଣ ସବୁ ଶାମୁକାର ସବୁ ବିକାଉଥିଲା, ସେଗୁଡ଼ାକ ନେଇକି ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଶାମୁକା ସବୁ ଥିଲା। ଆଉ ଆମେ ସାଇଡ଼୍ରେ କଙ୍କଡ଼ା, ସମୁଦ୍ର ପାଖକୁ ଯାଇଥିବେ କଙ୍କଡ଼ା ନ ଖାଇଲେ ତ ଭଲ ଲାଗେନି। କଙ୍କଡ଼ା ଖାଇଲେ ଆଉ ନୁଡ଼ଲ୍ସ, ଯାହା ଯାହା ସବୁ ଭେରାଇଟି ଥିଲା, ଆମେ କ'ଣ କ'ଣ ସବୁ ଟେଷ୍ଟ କଲୁ ଆଉ ବୁଲିକି ମଜା କରିକି ଆସିଲୁ। ସେଠି ଆମେ ତାପରେ ଆଉ ଥରେ କୁଆଡ଼େ ଯାଉଛୁ, ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଏଠି ମୋର ମାମୁଁର ଝିଅ ଆଉ ଇଏ ହେଉଛି ମୋର ବଡ଼ ଭାଇ, ମୋଠୁ ସାନ। ମୋର ଦୁଇଟା ଭାଇ ନା, ଇଏ ବଡ଼ ରହିବ, ଆଉ ଗୋଟେ ଅଛି, ମୁଁ ଆପଣମାନଙ୍କୁ ମିଶେଇବି। ଆଉ ମୋ ଭଉଣୀକି ଆଉ ଭଉଣୀକି ଜ୍ୱାଇଁକି ମଧ୍ୟ ଦେଖିଲେ। ଆଉ ମୁଁ ଆଶା କରୁଛି ସେମାନେ ନ୍ୟୁ କପଲ୍, ଆଉ ସେମାନଙ୍କୁ ବହୁତ ସାରା ବ୍ଲେସିଂ ଦେବେ ବୋଲିକି। ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଏତେ ମସ୍ତି। ଇଏ ହେଉଛି ମୋର ସାନ ଭାଇ। ଆଉ ଇଏ ତ ଆମର ପୂନମ ନା, ଟିକେ ବି ସେ ପାଣିକି ଡରୁନି, ପାଣି ଭିତରକୁ ସେ ଯିବାକୁ ଧାଉଁଛି, କିନ୍ତୁ ମୁଁ ତାକୁ ଆଉ ଯିବାକୁ ଦେଉନି। ତାକୁ ପାଖରେ ରଖିଛି। ପିଲାଟା ଜାଣୁନି କିଛି, ଯଦି ପଳେଇବ ତାକୁ ଭସେଇ ନେଇଯିବ, ତାପରେ ମାମୁଁ ମାଇଁ ଆମକୁ ଗାଳି ଦେବେ। ମୁଁ ମଜାରେ କହୁଛି, ଛୋଟ ପିଲା ନା, ପାଣି ଭିତରକୁ ଗଲେ ଡର। ଆଉ ଇଏ ହେଉଛି ମୋ ସାନ ଭଉଣୀ। ବର୍ତ୍ତମାନ ସେ କ୍ୟାମେରା ଧରିକି ମୋର ଭିଡ଼ିଓ ସବୁ ଟିକେ ଟିକେ ସେ କ୍ଲିପ୍ ନେଉଛି।
ଦୀପକ, କି ସମୁଦ୍ରରେ ଭାଇ! ମୁଁ ଯିବିନି। ଏତେ ପାଣି ଉପରୁ ବାଲି ଫିଙ୍ଗୁଛି। ବାଲି ଫିଙ୍ଗନା, ବାଲି ଫିଙ୍ଗନା, ଦେଖେ। ଏ ପୂନମ ହେଲେ କେତେ ବାଲି ଫିଙ୍ଗିରି। ଏ ମୁଣ୍ଡରେ ବାଲି ପଡିବ ପୂନମ।
ବାଲି ଘର। ଏଇଟା ଆଉ ଜାଣି ଆଉ ବନା ଉଠେ ଦିଦି ପାଖକୁ। ହଁ, କାଲି କାଲି।
କେତେଟା ଗୋଟେ?
କେତେ ଜାଗା ଦେଖ ଦେଖ, ଇଏ କେମିତି ଦେଖ, ନଡ଼ିଆ ଆଣି ସିଆଡ଼େ ଫିଙ୍ଗିଲା। ନାଇଁ, ମୋ ପାଖୁଆ ଯା ନା। ହଁ, ଏଇଟା ତୁ ଏଇଟା ଏକା ଆମର ବାଲି ହେଲା। ଏ ମୋ ମୁଣ୍ଡରେ ବାଲି ପଡ଼ିବ। ହଁ। ରହ।
ବଢିଆ ଦିଦି, ବଢିଆ, ସିଆଡେ ନେଇ ଯାଉଛି।
ହ୍ୟାଲୋ।
ଛାଡ ନା, କିଛି ହବନି।
ଓଦାରେ କି ନାଗୁଛି?
ଫଟୋ ବାହାର କରୁନୁ ଗୋଟେ ଭଲ ଫଟୋ।
କି ନାଗିଲା ଶୌଚାଳୟକୁ? ଏ ଓଦାରେ କି ନାଗୁଛି ସିତୁରା? କି ନାଗୁଛି ରେ ସୂର୍ଯ୍ୟ?
ସେ ଶୀତ ଫିତ କିଛି ଲାଗୁନି, ମୋବାଇଲ ଗାଳି ପକେଇ ଦେଇଥିବ।
ସର୍ତ ପୁରା ଓଦା ହେଲା କିନ୍ ଝିଅ? ଗାଁ ଗଲେ ଗାଧେଇବ। ଆଇଛ ତୁମେ ସେଠି? ए, नहाने के बाद कैसे लगा?
मजा आ गया।
ଏ ରୁଦ୍ର, କି ଲାଗୁଛି?
मस्त।
କି ଲାଗୁଛି? ତୁ ପୁରା ଓଦା ହେଇଗଲୁ ନା? ଏବେ ଶୌଚାଳୟରେ ପୁରା କପଡ଼ା ଫପଡ଼ା ସବୁ ଚେଞ୍ଜ କରା ସରିଲା।
ସମସ୍ତେ ଶୌଚାଳୟକୁ ଯାଇକି ସବୁ ଫ୍ରେଶ୍ ହେଇକି ପଳେଇ ଆସିଲେ। ଆଉ ମୁଁ ଆଉ ଏକ୍ସଟ୍ରା କପଡ଼ା ନେଇନଥିଲି। ମୁଁ ତ ବେଶୀ ଓଦା ହେଇନଥିଲି, ଅଳ୍ପ ଆମେ ଦୁଇ ଭଉଣୀ ଓଦା ହେଇଥିଲୁ। ଆଉ ସବୁ ଫ୍ରେଶ୍ ହେଲା ପରେ ଆସିକି ଆମେ ଫାଷ୍ଟ କଫି ଗୋଟେ ଗୋଟେ ସମସ୍ତେ ଟିକେ ପିଉଛୁ। ବେଶୀ ସମୟ ହେଲା, ଆମେ କ'ଣ ସମୁଦ୍ରରେ ଯାଇକି ଓଦା ହେଇକି ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ଗରମ ଗରମ କଫି ଟିକେ ପିଇଲେ ଭଲ ଲାଗିବ ବୋଲିକି ଆମେ ସବୁ କଫି ପିଇଲୁ ଟିକେ। ତାପରେ ଆମେ କୁଆଡ଼େ ଯାଉଛୁ ଦେଖିବେ ଆପଣ, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଡ଼େ ତ ପୁରା ଓଭର ଷ୍ଟାଇଲ୍ ଇଏ ହେଇଯାଉଛି। ବର୍ତ୍ତମାନ ଆମେ ଚାଲିଲୁ ପାର୍କ ବୁଲିବାକୁ। ସେ ପାଖରେ ଆଗ ଗୋଟେ ପାର୍କ ଅଛି। ପାର୍କରେ ବହୁତ ସାରା ମେନୁ ଦେଖନ୍ତୁ ଏଠି, ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଭଲ ଆଇଟମ୍ ଅଛି ଆଉ ଟେଷ୍ଟ ବି ଥାଏ। ପାର୍କ ଭିତରକୁ ଗଲୁ, ପାର୍କରେ କିଛି ବୁଲାବୁଲି ସବୁ ଏନ୍ଜୟ ସେ ଭିତରେ କଲୁ। କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ପୁରା ଲଙ୍ଗ୍ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଆଶା କରୁଛି। ଆଉ ବହୁ ମାତ୍ରାରେ ସେୟାର କରି। ପାର୍କରେ ତ ବୁଲିକି ବହୁତ ମଜା ଆସିଲା। ଏତେ ଲାଇଟିଂ ଥିଲା, ଖାଲି ଲାଇଟିଂ ଲାଇଟିଂ, ଯୁଆଡ଼େ ଦେଖିବ ବହୁତ ସାରା ଲାଇଟିଂ ଥିଲା। ଆଉ ଭଲ ମଜା ବି ଆସିଲା। ଆମେ ବହୁତ ଦିନ ପରେ ସମସ୍ତେ ଏକାଠି ହେଇକି ସବୁ ବୁଲିଲୁ, ମଜା ମସ୍ତି ସବୁ କିଛି କଲୁ।
ତୁ ଭିଡ଼ିଓ ବ୍ଲଗ କରୁ ନା ଫଟୋ ଉଠଉ ନେ?
ମନରେ ଗୋଟେ ଅଲଗା ଟାଇପ୍ର ଲାଗୁଥିଲା।
बोल।
ପୁଣି ଥରେ ଆମେ କେବେ ଏମିତି ମିଶିକି ବୁଲିବୁ, ମୁଁ ସେଇଟା ତ ଭାବିନି।
आजा आजा, आ रहा हूँ।
ପୁଣି ଥରେ ମିଶିକି ଗାଁକୁ ଗଲେ ଏମିତି ବୁଲିବୁ ବୋଲି ଆଶା କରୁଛୁ। ଏବେ ତ ସବୁ ତାଙ୍କ ବମ୍ବେ ରହିଲେ, ସିଏ ମୋ ଭଉଣୀ ତା ଶାଶୁଘରେ ରହିଲା, ମୁଁ ମୋ ଶାଶୁଘରେ ରହିଲୁ, ଆଉ ଆମେ ମିଶି ପାରିବୁନି। ଆଉ ବହୁତ ଦିନ ପରେ ମିଶୁ। ସବୁ ଏଗୁଡ଼ାକ ଭିଡ଼ିଓ ବି ଦେଖିକିନା ସବୁ ଯାକ ଜିନିଷ କ'ଣ ମନେ ପଡ଼ୁଛି, ସମସ୍ତେ ମିସ୍ କରୁଛି। ଇଏ ଆମ
वैसा नहीं स्लाइडेगा, मैं बोल रहा हूँ ना।
ମାମୁଁର ଝିଅ ଇଏ ତ ବହୁତ ମସ୍ତି କରୁଥିଲା। ଇଏ ବି ଗାଁରେ ରହିଲା, ଆଉ ଆମେ ସମସ୍ତେ ମିଶି ପାରିବୁନି। ଏଇଟା ଗୋଟେ ମନର ଦୁଃଖ ରହିଗଲା। ସମସ୍ତେ ସତରେ ବହୁତ ମିସ୍ କରୁଛି।
Hi guys, hi friend. ଏବେ ସବୁ ଆମ ବୁଲା ସରିଲା। ବଢ଼ିଆ ବଢ଼ିଆ। ଏ ସେ
ଏଠି ସାଙ୍ଗମାନେ ମୁଁ ରହୁଛି, ପୁଣି ଦେଖାହେବା ନୂଆ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, I love you. ଲାଷ୍ଟରେ କିଛିଟା ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ପ୍ଲିଜ୍ ଦେଖିଦେବେ। ଆଉ ଯଦି ମୋ ସହିତ ଇନଷ୍ଟାଗ୍ରାମରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଏଠି ଦେଇଦେଉଛି, ପ୍ଲିଜ୍ ଫଲୋ କରନ୍ତୁ।